ପଲିଟିକାଲ ବ୍ୟାଟଲ ଗ୍ରାଉଣ୍ଡରେ ବିରୋଧୀଙ୍କୁ ଚୁପ୍ କରାଉଥିଲେ ଅରୁଣ ଜେଟଲୀ, ଆଉ ନିଜେ ନୀରବି ଗଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପାଠପଢ଼ା, ଏବିଭିପିରୁ ରାଜନୈତିକ କ୍ୟାରିୟର ଏବଂ ସୁପ୍ରିମକୋର୍ଟରେ ଓକିଲାତି ଜୀବନ। ବାଜପେୟୀ ଆଡଭାନୀଙ୍କ ସହ ଜେଲ୍ ଯାଇଥିବା ଏବଂ ମୋଦିଙ୍କ ବିଶ୍ୱାସଭାଜନ ହୋଇଥିବା ବିଜେପିର କ୍ରାଇସିସ୍ ମ୍ୟାନେଜର ଅରୁଣ ଜେଟଲୀଙ୍କ ରାଜନୈତିକ କ୍ୟାରିୟର ଥିଲା ବେଶ୍ ଲମ୍ବା। ଚାରିଥର ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଥିବା ଜେଟଲୀ କିନ୍ତୁ କେବେ ଲୋକସଭା ନିର୍ବାଚନ ଜିତିପାରିନଥିଲେ।
BJP heavyweight Arun Jaitley political ରେସ୍ରେ ଫ୍ରଣ୍ଟ ରନର।
जो राज्यसभा का सदस्य निर्वाचित हुआ हूँ, ईश्वर की शपथ लेता हूँ।
ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ସଭାପତି ଥିଲେ। ପେଶାରେ ଥିଲେ ଜଣେ ଓକିଲ। ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଅରୁଣ ଜେଟଲୀ। ପରେ ଯୋଗ ଦେଇଥିଲେ ବିଜେପିରେ। 1999ରେ ଦଳର ମୁଖପାତ୍ର ହୋଇଥିଲେ। ଚାରିଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଅରୁଣ ଜେଟଲୀ। ପ୍ରଥମେ ବାଜପେୟୀ ସରକାରରେ ସେ ଥିଲେ ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ। ପରେ ଆଇନ ଓ କର୍ପୋରେଟ୍ ଆଫେୟାର୍ସ, ବାଣିଜ୍ୟ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। 2009ରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଥିଲେ ଅରୁଣ ଜେଟଲୀ। 2014ରେ ନରେନ୍ଦ୍ର ମୋଦି ସରକାରରେ ଅରୁଣ ଜେଟଲୀ ହୋଇଥିଲେ ଅର୍ଥ ଓ କମ୍ପାନୀ ବ୍ୟାପାର ମନ୍ତ୍ରୀ। ସାମୟିକ ଭାବେ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ତାଙ୍କ କାର୍ଯ୍ୟକାଳରେ ବିମୁଦ୍ରୀକରଣ ଓ ଜିଏସ୍ଟି ପ୍ରଣୟନ ଭଳି ମହତ୍ୱାକାଂକ୍ଷୀ ନିର୍ଣ୍ଣୟ ନେଇଥିଲେ। କଳାଧନ ଉପରେ ଅଙ୍କୁଶ ଲଗାଇବାକୁ ଆଣିଥିଲେ କଠୋର ଆଇନ ବ୍ୟବସ୍ଥା, ଇନସୋଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ୍। ଦେଶର ଆର୍ଥିକ ବୋଝ ହ୍ରାସ କରିବାକୁ ସ୍ୱତନ୍ତ୍ର ରେଳ ବଜେଟ୍ ଉପସ୍ଥାପନା ଜେଟଲୀଙ୍କ ସମୟରେ ବନ୍ଦ ହୋଇଥିଲା। 2014ରେ ଏନ୍ଡିଏ ସରକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଙ୍କଟ ମୋଚକ ଥିଲେ ଅରୁଣ ଜେଟଲୀ। ବିରୋଧୀଙ୍କୁ କାଉଣ୍ଟର କରିବାରେ ବଡ଼ ଭୂମିକା ଥିଲା ତାଙ୍କର। ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ପାଇଁ ଆଗକୁ ଆସୁଥିଲେ। ରାଫେଲ, ବିମୁଦ୍ରୀକରଣ ହେଉ କି ଜିଏସ୍ଟି ଭଳି ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଉଥିଲେ ଅରୁଣ ଜେଟଲୀ। ସେହିପରି 2009ରୁ 2014 ପର୍ଯ୍ୟନ୍ତ ସେ ଥିଲେ ରାଜ୍ୟସଭାରେ ବିରୋଧୀ ଦଳ ନେତା। କୋଇଲା, 2G ଦୁର୍ନୀତି ଭଳି ଘୋଟାଲାରେ ୟୁପିଏ ସରକାରଙ୍କୁ ଗୃହ ଭିତରେ ଘେରୁଥିଲେ। ବାହାରେ ମିଡିଆ ସାମ୍ନାରେ ବି ଘନ ଘନ ଆକ୍ରମଣ କରୁଥିଲେ ଜେଟଲୀ। ଲମ୍ବା ରାଜନୈତିକ କ୍ୟାରିୟରରେ 2014 ସାଧାରଣ ନିର୍ବାଚନରେ ପ୍ରଥମ ଥର ଲଢ଼ିଥିଲେ ଲୋକସଭା ନିର୍ବାଚନ। ପରାଜିତ ହୋଇଥିଲେ ବି ମୋଦି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଅସୁସ୍ଥତା ପାଇଁ 19 ନିର୍ବାଚନରୁ ଓହରିବା ସହ କୌଣସି ଦାୟିତ୍ୱ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ ଅରୁଣ ଜେଟଲୀ। କିନ୍ତୁ ସୋସିଆଲ ମିଡିଆରେ ଦଳର ମୋର୍ଚ୍ଚା ସମ୍ଭାଳୁଥିଲେ Arun Jaitley. Bureau report, Kalinga TV.